ଫାଇନାଲି ମୋର ଏଠି ରେଡ଼ି ହେଇଗଲା ଚିକେନ୍, ଭିଲେଜ୍ ଷ୍ଟାଇଲ୍ ଚିକେନ୍ କଷା। ଦେଖନ୍ତୁ କଲର୍ କେତେ ଭଳିଆ ଆସିଯାଇଛି। ତ ଆପଣମାନେ ଟିକେ ୱେଟ୍ କରିଥାନ୍ତୁ, ଆମେ ଖାଇକି ଜଣେଇବୁ ତାର ସ୍ୱାଦ କେମିତି ଲାଗୁଛି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
This is my YouTube channel. Please subscribe this channel.
Guys, welcome back to my channel Dollar Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସୁସ୍ଥରେ ଥାନ୍ତୁ। ତ ସମୟ ବର୍ତ୍ତମାନ 10:30 ହେବାକୁ ବସିଲାଣି, ତ ହେଇଗଲାଣି ଅଲରେଡ଼ି। ତ ମୁଁ ହଠାତ୍ କି ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କଲି, କାରଣ ଫୋନ୍ ଆସିଲା, ମୋ ପାଇଁ କିଛି ଖାଦ୍ୟ ରଖିଥାଅ, ମୁଁ ଯାଇ ପହଞ୍ଚୁଛି। ତ ସେ କିଏ ଆସି ପହଞ୍ଚୁଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖୁଥାନ୍ତୁ, ଆପଣ ଜାଣିପାରିବେ କିଏ ଆସି ପହଞ୍ଚିବ। ଆଉ ତାଙ୍କ ପାଇଁ ମୋର ରେଡ଼ି ଚାଲିଛି ବର୍ତ୍ତମାନ ରୋଷେଇ। ଏପଟେ ଭଜା ଭଜି ଚାଲିଛି, ବିନ୍ସ ଭଜା ଭଜି ହେଇଛି, ଆଉ ଏପଟେ ବଡ଼ି, ବାଇଗଣ, ଟମାଟୋ ଭଜା ହେଇଯାଇଛି। ତାପରେ ରୁଟି ହେବ, ଭାତ ହେବ, ଡାଲମା ହେବ। ବର୍ତ୍ତମାନ ସମୟ ଆସି 10:30 ହେଲାଣି। ସେ ପହଞ୍ଚିଲା ବେଳକୁ ବୋଧେ ଗୋଟେ ପାଖାପାଖି ହେଇଯିବ। ତ କିଏ ସେ ଅତିଥି ଜଣକ ଆସି ପହଞ୍ଚନ୍ତି ଏତେ ରାତିରେ? ନିଶ୍ଚିତ ରୂପେ କଣ୍ଟିନ୍ୟୁ ରହିଥାନ୍ତୁ। ମୁଁ ପ୍ରଥମରୁ କହିବିନି, ମୁଁ ଭିଡ଼ିଓର ଏଣ୍ଡିଂରେ କହିବି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଚାଲନ୍ତୁ, କିଏ ସେ ଆସୁଛନ୍ତି, କ'ଣ କ'ଣ ନେଇକି ଆସୁଛନ୍ତି, କାହିଁକି ଆସୁଛନ୍ତି, ତା'ର ଟୋଟାଲ୍ ଟିକନିକ୍ ଖବର ଜାଣିବା ପାଇଁ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ କାଲି କହିଥିଲି ମୁଁ ଏତେ ରାତିରେ କାହା ପାଇଁ ରୋଷେଇ କରୁଛି। ତ ଫାଇନାଲି ଯେଉଁ ସମୟରେ ସେ କହିଥିଲେ ଆସିକି ପହଞ୍ଚି ପାରିନଥିଲେ, ପୁରା ଆର୍ଲି ମର୍ଣ୍ଣିଂରେ ସେ ଆସିକି ପହଞ୍ଚିଲେ, ଯେଉଁଟାକି ମୁଁ ଆଉ ଭିଡ଼ିଓରେ ଦେଖାଇ ପାରିନଥିଲି। ଆଉ ସେ କିଏ ବି ଆସିଛନ୍ତି ଲାଷ୍ଟକୁ କହି ବାରମ୍ବାର କହିଛି, ତା ପୂର୍ବରୁ ସେ ଆସିଛନ୍ତି ବୋଲିକି। ତ ମୋ ବାପ ଘରେ ସବୁ ଜିନିଷ ପଠେଇଛନ୍ତି। ମୋ ବାପ ଘରୁ ଦେଖନ୍ତୁ କେତେ ଜିନିଷ ସବୁ ଆସିଛି, ଭରା ହେଇକି ଆସିଛି ଜିନିଷ। ୟାକୁ ସବୁ ଖୋଲା ହେବ। ତା ସାଙ୍ଗରେ ମୋର ବି ବହୁତ ଗିଫ୍ଟ ଆସିଛି, ଆଉ ତାକୁ ବି ମଧ୍ୟ ମୁଁ ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ୱାଚ୍ କରୁଥାନ୍ତୁ। ଦେଖନ୍ତୁ, ତାଙ୍କ ଲଗେଜ୍ ବି ଏମିତି ପଡ଼ିଛି ଏଠି। ଦେଖନ୍ତୁ କେତେ ଜିନିଷ ଆସିଛି ସବୁ ଏଠି ଏମିତି ପଡ଼ିଛି। ଆଉ ଏପଟେ ସବୁ କ'ଣ ସବୁ ପାର୍ସଲ୍ ଆସିଥିଲା ସକାଳୁ ସକାଳୁ, ଇଏ ବି ଓପନ୍ ହେଇକି ପଡ଼ିଛି। ଘର ଦ୍ୱାର ପୁରା ପରିଷ୍କାର ହେଇକି ଅଛି। ତ ତା ଭିତରେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ଆଜି ଚିକେନ୍। ଚିକେନ୍ ପାଇଁ ଦେଖନ୍ତୁ ଆଳୁ କଟା ସରିଛି। ବର୍ତ୍ତମାନ ଆଳୁକୁ ମୁଁ ପ୍ରଥମେ ତେଲରେ ଟିକେ ଫ୍ରାଏ କରିନେଇ ଯାଉଛି। ଆଉ ଏପଟେ ମସଲା ପାଇଁ ମଧ୍ୟ ରେଡ଼ି କରିଦେଇଛି। ରସୁଣ, ପିଆଜ, ଅଦା ଏକୁ ମଧ୍ୟ ପେଷ୍ଟ କରାଯିବ। ଆଉ ମାଂସ କିନ୍ତୁ ଏପର୍ଯ୍ୟନ୍ତ ଆସିନି, ଯାଇଛନ୍ତି ମାଂସ ଆଣିବା ପାଇଁ। ତ ତା ପୂର୍ବରୁ ମୁଁ ଏଇଟା ସବୁ ରେଡ଼ି କରି ରଖିଥାଏ। ଭିଲେଜ୍ ଷ୍ଟାଇଲ୍ରେ ଆଜି ମୁଁ ଚିକେନ୍ କଷା କରିବି, ଆପଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିଥାନ୍ତୁ। ବର୍ତ୍ତମାନ ମୁଁ ଏ ଆଳୁକୁ ଟିକେ ଯାଉଛି ତେଲରେ ଆଗେ ଭାଜି ନିଏ। ଖୁବ୍ କମ୍ ତେଲରେ କେମିତି ଆମେ ସ୍ୱାଦିଷ୍ଟ ଚିକେନ୍ ବନେଇବା, ଚିକେନ୍ କଷା, ଚାଲନ୍ତୁ ଟ୍ରାଏ କରିବା। ତ ତେଲ ଗରମ ହେଇଗଲା ପରେ ଆଳୁକୁ ଆମେ ପକେଇକି ଭାଜି ନେବା। ଆରେ ସବୁ ଆସିଗଲେ, ଦେଖନ୍ତୁ କ'ଣ ହେଉଛନ୍ତି କରୁଛନ୍ତି। ଏପଟେ ସାର୍, ଏପଟେ ଭାଇ, ଏପଟେ ପୁତୁରା ଖାଉଛି। ଏପଟେ ଜିନିଷ ସବୁ ଆସିଗଲା। ବର୍ତ୍ତମାନ ଆମର ଚିକେନ୍ ହେବ ଆଜି। ଚିକେନଟା ଗୋଟେ ଭିଡ଼ିଓ ପକେଇବା। ଚିକେନ୍ ଏପଟରେ ଅଣ୍ଡା ଦେଖନ୍ତୁ, ଅଣ୍ଡା ଆସିଯାଇଛି। ତ ବର୍ତ୍ତମାନ ଆମେ ଟିକେ ଫ୍ରାଏ କରିନେବା ଆଳୁକୁ। ତୁ ଖୋଲ, ଖୋଲ, ତୁ ଟିକେ ଖୋଲ, ମୋତେ ଡେରି ହେବ ଜାଣିଛୁ ନା। ତୁ ଖୋଲ ଏବେ, ଏ ନା ଖୋଲିଦେ ସବୁ। ବ୍ୟାଗରେ କ'ଣ ଆଣୁଛୁ ଖୋଲିଦେ ସବୁ, ଖୋଲିଦେ। ମୋତେ ଏଇଟା ଖାଲି ଦେ, ମୁଁ ଏଇଠି ଖୋଲି ଦେଇଥା, ମୁଁ ଗୋଟେ ଗୋଟେ ରଖିବି।
ସେଟା ଅଛି ମୁଗ ଇଏ ଆଉ ଡେରି ମିଲ୍କ ଚକୋଲେଟ୍।
ଏଇଟା କ'ଣ ଆଇଲା? କରେଲା। ବାସ୍, ପୁରା ଗୋଟା ଭଜା ହେବ, କାଲି ପଖାଳ ହେଇଯିବ ତାହେଲେ କାଲି। ହଁ, ଦେ ଧନିଆ ପତ୍ର, ମାଂସ କରିଦେ।
ଜାଗା ଆଣିଲେ ବାହାର କରିଦେବି।
ହଁ, ତୁ ରଖ ସେଠି କାଢ଼ିକି, ଗୋଟେ ଗୋଟେ କାଢ଼ିକି ରଖ, ମୁଁ ଆଣିକି ରଖୁଛି। ତୁ ଖୋଲ, ମୁଁ ଟିକେ ଆଳୁଟା ଭାଜିବି, ସେଠି ମାଂସଟା ଧୋଇ ଦିଅନ୍ତୁ, ଶୀଘ୍ର ରାନ୍ଧି। ଭୋକ ଲାଗିଲାଣି ମୋତେ ବି ପ୍ରବଳ। ଏଇଟା ଜମାଣିଆ ଭିଡ଼ିଓ ଗୋଟେ ଭଲ। ଏପଟେ ଆସିଗଲା ବରା ତରକାରୀ, ବର୍ତ୍ତମାନ ଖିଆଯିବ। ସେପଟେ ଭାଇ ଧରିକି ଆସିବ, ପନିପରିବା ଖୋଲା ହେଉଛି।
ଏଇଟା ଲଙ୍କା ଅଛି, କଞ୍ଚା ଲଙ୍କା।
ହୁଁ, ଏ ସବୁ ଯୋଡ଼ୋଡ଼ା ଯାଇଛି।
ଏଇଟା ବୋଇତାଳୁ 2 ଖଣ୍ଡ ତ ଭାଜି।
ହଁ, କାଟି ଦେଇଥା।
ଏଇଟା 3 କିଲୋ ଅଛି।
ବଢ଼ିଆ ବୋଇତାଳୁଟା, ଡାଲମା ହବ ମାନେ ମସ୍ତ।
ଏଇଟା ତୋର ବାଇଗଣ ନେ।
ନାନୀ।
ଅରୁଆ ଚାଉଳ।
ହେଇ ଜୋଇଁ ଆସିଛନ୍ତି ବୋଲି ସବୁ ମାଲ ପଳେଇ ଆସିଲା। ମୁଁ
ଏଇଟା ନେ, ଏଇଟା।
ଅରୁଆ ଚାଉଳ, ବିରି, ଲାଉ, ବାବା ପିଠା ହବ ଇଏ।
ଏଇ ନେ, ବିଲାତି ଆଳୁ ଯାହା ଥିଲା ନାଉଛନ୍ତି ଦେଇ।
ବିଟ୍ ଲୁଣ ଟିକେ ଦିଅ, ଆସ ଏଠିକି ଆସ, ଚାଲ ବସି ପଡ଼।
ଯା ଖୋଲିଦେ। ନେଉଟିଆ ଶାଗଟା କୋଉଠି ଅଛି? ନେଉଟିଆ ଶାଗ, ନେଉଟିଆ ଶାଗ।
ଏଇଟା।
ହଉ।
ନେଉଟିଆ କଣ?
ହଉ, ତ ଚାଲନ୍ତୁ ଆମେ ଏପଟେ ଚିକେନଟାର ବ୍ୟବସ୍ଥା କରିବା। ଦେଖନ୍ତୁ, ଚିକେନ ପାଇଁ ଆମର ରେଡ଼ି ହେଇଯାଇଛି। ମୁଁ ଏପଟେ ଆଳୁ ତ ଭାଜିବି, ସେପଟେ ମୁଁ ଟିକେ ପଳେଇଥିଲି। ଟିକେ ମାଂସଟା ଟିକେ ଧୋଇଦେବ।
ଦେଖନ୍ତୁ, ଶାଗ ବଛା ଷ୍ଟାର୍ଟ ହେଇଗଲା। ଆଉ ଏପଟେ ସବୁ ପରିବାପତ୍ର ପଡ଼ିଛି, ସବୁ ସଜଡ଼ା ସଜଡ଼ି ହେବ ବର୍ତ୍ତମାନ। ଆଉ ଏପଟେ ଦେଖନ୍ତୁ, ଗୋଟେ ନୂଆ ଫୋନ୍ ଆସିଯାଇଛି।
ମୋ ଫଟୋ ରଖୁଛୁ ନା?
ହୁଁ, ହେଲା, କ'ଣ ହେଲା?
ଲୋକ ଦେଖି।
ଦେଖିଲେ କ'ଣ ହେଲା? କ'ଣ ଚୋରି କର, ଦେଖା ଦେଖା ତ। ହଁ, ଦେଖିବା ମୋବାଇଲ, ଦେଖିବା ଟିକେ, ଦେଖିବା। ଆକୁ ସେମିତି ଗଳେଇ ଦେବୁ, ଜାଣିଛୁ ନା? ଅଣ୍ଟାରେ କରିଦେବୁ, ନଈ ଭିତରୁ ପଶିଯିବୁ।
ଆରେ, ଖୋଳାଟା ନେଇଯିବି।
ହଁ ବା।
ହଁ କି?
ଅଣ୍ଟାରେ ପୁରେଇ ଦେଇ ନଈରେ ପଶିଯିବୁ ଲୋ, ସଇଲା।
ହ୍ୟାଲୋ, ହଁ, ଠିକ ଅଛି। ଦେଖ, ରେଡମି।
ହଁ।
ରେଡମିଟା କଣ ନା?
ମାଣ୍ଡା।
ତା ଚାର୍ଜର।
ହଁ।
ଚାର୍ଜର।
ରେଡମିଟା କଣ ଏଟା?
ଲେଖା ହେଇଛି C1।
ଆଉ ଗୋଟେ ସେମିତି ଦେଖିବ, ନନାକୁ ଆଉ ଗୋଟେ ଭଲଟେ ଦେଇଦେବ।
ହେଇଯିବନି, ମୁଁ ମୋର ଲାଷ୍ଟ ହେଇଯିବ ନା ଏଇ ମାର୍ଚ୍ଚ 20 ତାରିଖ।
ନନାକୁ ଗୋଟେ ଭଲଟେ ଆଉ ଗୋଟେ ଦେଇଦେବ।
ଦେଲି ତ ଗୋଟେ ତା ଦେହରେ ଅଜସ୍ର ଆପ୍।
ଏ ଶୁଣ, ଗୋଟେ ମୋବାଇଲ ଧରିଛି, ଖରାପ ଖରାପ ହେଲେ ଖାଲି ବେସରଟା କଣ ପଇସା ଦେଲାନି?
ସେଟା ଖରାପ ହେଇଗଲାଣି ତାର।
ଖରାପ ନୁହଁ, ମୋ କହିବା କଥା ତାଙ୍କର କଣ ଦରକାର ଥିଲା ଏସବୁ ପୁରେଇବାର ସବୁ ଆପ୍ଲିକେସନ?
ହଉ, ତମର ଇଏ କର।
ଇଏ ପୁରେଇଦେ ନା,
ଏଇ ଛୁଆ ଗୁଡ଼ା।
କହିଦେଲି, ବାର ଫୋନ କରି କହିବନି ମୋବାଇଲ କଣ ହଉଛି ବୋଲି।
ମୁଁ କାହା ହାତ ଧରିବି? ମତେ ଖାଲି ତମେ ଖାଲି ମତେ ବତେଇ
ତାପରେ ସିମ୍ ଫିମ୍, ଏଇ ତାର ସିମ୍ ଫିମ୍, ଗୀତ ଫୀତ ସବୁ କରିଦେ। ତୋର ପକେଇ ଦବୁ ବାଲାନ୍ସ, ଏଇ ଯୋଉ ରିଚାର୍ଜ କରିଦେବୁ, ତୋର ୟୁଟ୍ୟୁବ ଫ୍ୟୁଟ୍ୟୁବ ସବୁ ଦେଖିବୁ। ନା, ସେ କଥା ନୁହେଁ, ଏଇ ଯୋଉ ନେଟ୍ ବାଲାନ୍ସ ପକେଇ ଦବୁ, ତୋର ଦେଖିବୁ ଫେସବୁକ୍, ନ୍ୟୁଜ୍ ବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଭିଲେଜ ଷ୍ଟାଇଲ୍ ଚିକେନ୍ କଷା। ସେଥିପାଇଁ ମୁଁ ନେଇଛି ଦେଖନ୍ତୁ ତିନିଟା ପିଆଜ, କଟା ପିଆଜ। ଏପଟେ ମାଂସ ଅଛି, ଧୁଆ ହେବ ବର୍ତ୍ତମାନ। ଏପଟେ ପ୍ରେସରରେ ଗରମ କରାହେଉଛି। ଆଉ ଏପଟେ ଦେଖନ୍ତୁ, ଖାଡ଼ି ମସଲା ସବୁ ରେଡ଼ି ହେଇକି ଅଛି ଆଉ ଗୁଜୁରାତି ମଧ୍ୟ ଅଛି। ଆଉ ଏପଟେ ଅଦା ରସୁଣ ପେଷ୍ଟ, ତା ସହିତ ଯେତିକି ପାଉଡ଼ର ସବୁ, ଯେମିତି କୋରିଏଣ୍ଡର ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ଟର୍ମରିକ୍ ପାଉଡ଼ର, ଏସବୁ ଆଡ଼୍ କରାହେଇଛି। ତ ଚାଲନ୍ତୁ, ବନେଇବାର ପ୍ରୋସେସ୍ ଟିକେ ଆମେ ଦେଖିବା। ଆଉ ସେପଟେ ମଧ୍ୟ ମୋର ଯେଉଁ ଭଜା ହେଇକି ଅଛି ଆଳୁ, ଦେଖନ୍ତୁ, ଏଟା ତ ବିନ୍ସ ଭଜା ହେଇଛି, ଏଠି ମୋର ଆଳୁ ହିଁ ଭଜା ହେଇକି ଅଛି ଦେଖନ୍ତୁ। ଆଉ ଏପଟେ ଭାତ ହେଇସାରିଲାଣି। ଚାଲନ୍ତୁ, ଏ କେଜିଏ, 1 କେଜି ଚିକେନ୍ ପାଇଁ ମୁଁ ନେଇଛି 150ରୁ 200 ଗ୍ରାମର ମସଲା। ତ ଚାଲନ୍ତୁ, ଆମେ ପ୍ରଥମେ ଗରମ କରିନେବା ପ୍ରେସରକୁ, ଆଉ ସେଥିରେ ଆମେ ତେଲ ଦେବା। ତେଲ ପୁଣି 200 ଗ୍ରାମ ଭଳିଆ ତେଲ ଦେବା, କାରଣ ଯେମିତି ମସଲା ସେଇ ତେଲରେ ହିଁ କଷିବା। ଏ ଦେଖନ୍ତୁ, ଟିକେ ତେଲ ଗରମ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ୱେଟ୍ କରିବା। ତ ଦେଖନ୍ତୁ, ଏଇଠି ତେଲ ଗରମ ହେଇଯାଇଛି ଆଉ ସେଥିରେ ମୁଁ କିଛି ଜିରା ପକାଇ ନେଇଯାଇଛି। ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା ମଧ୍ୟ ମୁଁ ଦେଇଦେଉଛି। ଆଉ ସେଥିରେ କିଛି ଖାଡ଼ି ମସଲା ମଧ୍ୟ ଦେଉଛି। ଦେଖନ୍ତୁ, ସେଥିରେ ଅଛି ଡାଲଚିନି, ଅଳେଇଚ, ଗୁଜୁରାତି, ଜାଇଫୁଲ, ଦେଖନ୍ତୁ ସବୁ ମିଶିକି ରହିଛି, ଲବଙ୍ଗ ସବୁ ମିଶିକି ଏଥିରେ ଅଛି। ତ ସର୍ବପ୍ରଥମେ ଆମେ ତାକୁ ପକାଇ ନେବା ଆଉ ତା ସହିତ ଟିକେ ଫ୍ରାଏ କରିଦେବା। ସେ ଟିକେ ହେଇ ଆସିଲା ପରେ, ନାହିଁ ବା, ଭାଙ୍ଗି ଯାଇଛି, ଇଏ ବାହାରିଗଲା, କୋଉଠି ପଡ଼ିଥିବ ତାର ବାହାରି ପଡ଼ୁଛି, ମୁଁ ଆଉ କ'ଣ କରିବି? ମୁଁ ସେଥିରେ ଦୁଇଟା ଗୁଜୁରାତି ମଧ୍ୟ ପକାଉଛି। ସେଥିରେ ଦୁଇଟା ଗୁଜୁରାତି ପକାଇଦେବା, ଦେଇକି ଟିକେ ଭାଜି ନେବା। ସେ ଟିକେ ହେଇ ଆସିଲା ବେଳକୁ କ'ଣ କରିବା, ଏପଟେ କାଟିକି ରଖିଥିବା ଏ ପିଆଜକୁ ସେଥିରେ ଆଡ଼୍ କରିନେବା। ବଢ଼ିଆ ବାସ୍ନା ଆସିଲାଣି ଏଥିରେ। ଦେଖନ୍ତୁ। ତାକୁ ବର୍ତ୍ତମାନ ଆମେ ବ୍ରାଉନ୍ ବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ତ ଏଇ ଦେଖନ୍ତୁ, ପିଆଜ ପୁରା ବ୍ରାଉନ୍ କଲର୍ ହେଇଯାଇଥିଲା। ତାପରେ ଯେତିକି ମସଲା ସବୁ ପୂର୍ବରୁ ପ୍ରସ୍ତୁତ କରି ରଖିଥିଲି, ଏଠି ମୁଁ ସବୁ ଆଡ଼୍ କରିଦେଇକି ଟିକେ ଭାଜି ଦେଉଛି।
ନେକ୍ସଟ ଟାଇମ୍ ଗଲେ।
ଦେଖନ୍ତୁ, ଏଇଠି ମୁଁ ତ ସବୁ ମସଲା ଦେଇଦେଇଛି ଆଉ ତାକୁ ମଧ୍ୟ ଟିକେ ଫ୍ରାଏ କରିନେଇଛି। ଆଉ ବିଲକୁଲ ହିଁ ଏଥିରେ ପାଣି ବର୍ତ୍ତମାନ ଆପଣ ଦେବେନି। ଆଉ ମାଂସ ପାଣି ଯେମିତି ଗରମ ପାଣି ପ୍ରସ୍ତୁତ କରି ରଖିଛି, ତାକୁ ଆମେ ଅଧଘଣ୍ଟା ଭଳିଆ ଆଗେ ଟିକେ ଫ୍ରାଏ କଷିବା। ଯେତେ ମାଂସକୁ କଷିବେ, ସେତେ ତାର ଟେଷ୍ଟ ଆସିବ ବା ମସଲାକୁ ଯେତେ କଷିବେ, ତାର ଟେଷ୍ଟ ଆସିବ। ତ କଞ୍ଚାଣିଆ ଟିକେ ରହିଲେ ଭଲ ଲାଗିବନି। ସେଥିପାଇଁ ଆକୁ ଆମେ ଆଗେ ଟିକେ କଷି ନେବା 30 ମିନିଟ୍ ପର୍ଯ୍ୟନ୍ତ। ଆଉ ମଝିରେ ମଝିରେ ମଧ୍ୟ ଆପଣ ଓପନ୍ କରିକି ଦେଖୁଥିବେ, ନହେଲେ ସେ ପୋଡ଼ିଯିବ। ଯଦି ବି ଲାଗିଯାଏ, ତାହେଲେ ଟିକେ ଟିକେ ପାଣି ମଝିରେ ମଝିରେ ଦେଉଥିବେ। ତ ଚାଲନ୍ତୁ, ଏଇଠି ଆମେ ତାକୁ ଢଙ୍କେଇ ଦେବା। ମାଂସ କଷିବା ଭିତରେ ଚାଲନ୍ତୁ, ଏପଟେ ସବୁ ଜିନିଷ ସବୁ ପଡ଼ିଛି, ସାଇଜ ସୁତୁରା କରି ରଖିଦେବା। ଆଉ ଟୁକୁନା କ'ଣ କହୁଛି କି? କୁଆଡ଼େ ଗଲା କୁନା? ନା, ଏ କାକୁଟା କହୁଥିଲା ନେବ ନା କ'ଣ ଅଧା। ହଁ, ନେଇଯାଉ, କ'ଣ କରିବା ଏତେ ତାକୁ ଅଧା ଦେ। ଚେଟାକୁ ବି ଭାଙ୍ଗିଦେବ, ପିଲା ପକେଇ ଦେଇଗଲା, ଖାଲି ଆସି କାନ୍ଦି ଗଡ଼ିଯିବ ପିଲା। ଚାଲନ୍ତୁ ଚେକ୍ କରିନେବା ମସଲାର କଣ୍ଡିସନ୍ କେମିତି ହେଲାଣି। ଦେଖନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ୍। ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଲାଗିଯିବ, ପୋଡ଼ିଯିବ।
ଆଉ ଏଇଠି ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇ ଆସିଲାଣି ମସଲା ହିଁ। ଆପଣ ଜାଣିଯିବେ ଯେ ଟିକେ ମସଲାର କଲର୍ ଚେଞ୍ଜ ହେଇଗଲେ ଜାଣିବେ ସେ ସିଝିଗଲାଣି। ତ ତଥାପି ମୁଁ ଆହୁରି 10-15 ମିନିଟ୍ ତାକୁ ବଏଲ୍ କରୁଛି, ଫ୍ରାଏ କରୁଛି ଆହୁରି 10-15 ମିନିଟ୍। ଆଉ 15 ମିନିଟ୍ ଟିକେ ତାକୁ ପୁଣି ଘୋଡ଼େଇ ଦେବା, ସେ ଟିକେ ଭଲ ରକମ ସିଝିଯାଉ। ଆଉ ଏପଟେ ତ ଗରମ ପାଣି ପ୍ରସ୍ତୁତ ହେଇକି ରହିଲାଣି, ଆଉ ଏପଟେ ଚିକେନ୍ ମଧ୍ୟ ମ୍ୟାରିନେଟ୍ ହେଇକି ରହିଛି। ତ ସେପଟେ ମସଲା ବସିଛି, ଆଉ ଏପଟେ ମୋ ପନିପରିବା ଗୁଡ଼ା ଆଣି ସବୁ ସାଇଜ୍ କରି ରଖିଦେଉଛି। ଏଇ ବାଥରୁମଟା ପିଟି ହେଉଛି। ଆ ତୁ ଆଳୁ ଗୁଡ଼ା ଏଥିରେ ପୁରା ଦେ, ତୋ କାମ ନାଇଁ, ତୁ ପୁରା ମୁଁ ସବୁ ସାଇଜ୍ କରି ରଖେ ଗୋଟେ ଗୋଟେ। ଲାଉଟା ପିଠା କରିବା କାଲି ଆଡ଼କୁ। ଆଁ ଆଦି ଗୋଟେ ଆସିଯିବ ଏବେ। ଆଉ ବାବା, ତୁ ଆଳୁ ଗୁଡ଼ା ପୁରେଇକି ମୋତେ ଆଣିକି ଦେ। ଏଇ ତାପରେ ବାଇଗଣ ପୁରେଇ ଦେବୁ। ତୁ ମୋତେ ଶାଗ ବାଛିକି ଶୀଘ୍ର ଦେ। ଆଜି ପୁରା ଡେରି ହବ ରେ ବାବା। ସାଇ ମୋର ସବୁ ଆଜି ସଜାଡ଼ି ଦେଲାଣି। ଆଉ ଏଇ ପରିବା ପତର, କୋବି ପା ଆଣିଥିଲୁ, ଟିକେ ଖସିଛି ନା ରେଟ୍? 20, ହଁ, କମ ଅଛି। ଆଉ ମାସ ପରେ ବଢ଼ିଯିବ ସବୁ। ଏଇଟା ପରେ ଆମର ପରିବା। ହଁ, ତୁ କାଲି କେବଳ ସେ ସଜାଡ଼ି ଦେ ଏଇଟା, ହେଲା? ହୁଁ, ସବୁ ସଜାଡ଼ି ଦେନି ବାବାଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଚେକ୍ କରିନେବା ମସଲାର କ୍ୱାଲିଟି କେମିତି ଆସିଗଲା। ପୁରା ଦେଖନ୍ତୁ, କଲର୍ ପୁରା ଚେଞ୍ଜ, ପୁରା ରେଡ଼୍ କଲର୍। ତ ଏଇ ସମୟରେ ଆମେ କ'ଣ କରିବା? ଏପଟେ ମ୍ୟାରିନେଟ୍ ହେଇଥିବା ମାଂସକୁ ସେଥିରେ ଦେଇଦେବା। ଟିକେ ମାଂସଟା କୁହନ୍ତୁ ନା ଟିକେ। ହଁ, ସେ ଧୋଇ ସାରିଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆଉ ଥରେ ଚେକ୍ କରିନେବା। ତ ଏଇଠି ମୋର 30 ମିନିଟ୍ସ ଏବଭ୍ ହେଇଗଲାଣି। ଦେଖନ୍ତୁ, ମସଲାର କଲର୍ ବି ବହୁତ ହେଭି ପଳେଇ ଆସିଲାଣି, ବହୁତ ବଢ଼ିଆ କଲର୍ ଆସିଯାଇଛି। ଆଉ ଏଇଠି ଆମେ କ'ଣ କରିବା? ଏ ମାଂସକୁ ସେଥିରେ ଆଡ଼୍ କରିଦେବା। ବର୍ତ୍ତମାନ ସବୁ ମାଂସକୁ ଏଇ ମସଲାରେ ଦେଇଦେବା। ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ତୁମର କିଛି କଥା କହୁନାହାନ୍ତି। ହଁ, ଏଇ କହୁଛି କେଜାଣି, କହୁଛି କେଜାଣି। ତ ଏଇଠି ମୁଁ ଦେଇଦେଲି ମାଂସକୁ, ଆଉ ତାକୁ ଚାଲ ଟିକେ କଷିଦେବା ମସଲା ସାଙ୍ଗରେ। ହଁ। ତ ଦେଖନ୍ତୁ, ଏଇଠି ମସଲା ସାଙ୍ଗରେ ମାଂସକୁ ମୁଁ କଷି ଦେଉଛି। ଆଉ ଆକୁ ବି ମଧ୍ୟ 30 ମିନିଟ୍ସ ଭଳିଆ କଷିବା, କାରଣ ମୁଁ ଯେତେବେଳେ ବନାଏ ବହୁତ ସମୟ ମସଲାକୁ କଷେ, ତା ସହିତ ମାଂସକୁ ବି ମଧ୍ୟ କଷେ। ଆଉ ଏଇଠି 30 ମିନିଟ୍ସ ଭଳିଆ ଆମେ ମାଂସ କଷି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଲୁଣ ଫୁଣ କିଛି ବି ଦେଉନି, ଖାଲି ନର୍ମାଲ୍ ମସଲାରେ ହିଁ ମାଂସକୁ ଦେଇକି ତାକୁ ମୁଁ ଟିକେ ଘୋଡ଼େଇ ଦେଉଛି। 30 ମିନିଟ୍ସ ପର୍ଯ୍ୟନ୍ତ ଆମେ ତାକୁ ଦେଖିବା, କିନ୍ତୁ ମଝିରେ ମଝିରେ ଚେକ୍ କରିବା, ନହେଲେ ଲାଗିଯିବ। ଆଉ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ, ଲୋ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଚାଲନ୍ତୁ ଟିକେ ଚେକ୍ କରିନେବା ମାଂସ ଦେଲା ପରେ ମାଂସ ଆଉ ମସଲାର କଣ୍ଡିସନ୍ କେମିତି ଅଛି। ଦେଖନ୍ତୁ, ମୁଁ ଲୁଣ ଫୁଣ କିଛି ପକେଇନି କି ପାଣି ଫାଣି ବି କିଛି ଦେଇନି। ଦେଖନ୍ତୁ କେମିତି ଆପେ ପାଣି ବାହାରୁଛି। ଦେଖନ୍ତୁ ଭିତରେ ତାର, ଦେଖନ୍ତୁ, ଦେଖନ୍ତୁ କେତେ ଜୋର ପାଣି ବାହାରୁଛି। ତ ଆକୁ ଆମେ ସେମିତି ଅଧଘଣ୍ଟାଏ ଫ୍ରାଏ କରିବା, ମଝିରେ ମଝିରେ ମଧ୍ୟ ଚେକ୍ କରିନେଉଥିବା। ଚାଲିଛି, ମୁଁ ଆଉ 10 ମିନିଟ୍ ତାକୁ ଘୋଡ଼େଇ ଦେଉଛି। ତ ଏପଟେ ଫ୍ରେଣ୍ଡସ୍, ଶାଗ ମୋର ଭଜା ଚାଲିଲା, ଆଉ ଏପଟେ ମାଂସ, କାରଣ ମୁଁ ଟିକେ ସାଧା ଆଇଟମ୍ ଖାଇବି, ତ ସେଥିପାଇଁ ମୋ ଲାଗି ସେଟା ଅଲଗା ଚାଲିଛି। ଆଉ ଦେଖନ୍ତୁ, ଏଇଠି କେତେ ପାଣି ବାହାରିଲାଣି, ଆପେ ଆପେ କେତେ ପାଣି ବାହାରୁଛି। ବିନା ମୁଁ ପାଣି ଦେଇନାହିଁ, କିନ୍ତୁ ଏତିକି ପାଣି ବାହାରିଲାଣି। ତଥାପି ମାଂସ ସିଝି ନାହିଁ, ଆଉ ଟିକେ 10-15 ମିନିଟ୍ ଲାଗିବ। ତ ଏଇ ସମୟରେ ଗୋଟେ ଗୋଟା ରସୁଣ ଟିକେ ମଧ୍ୟ ସେଥିରେ ଦେଇଦେଉଛି। ତ ଆଉ 10-15 ମିନିଟ୍ ଟିକେ ଘୋଡ଼େଇ ଦେବା, କାରଣ ମାଂସ ସିଝିନି ଭଲ ଭାବରେ।
ଚାଲନ୍ତୁ ଟିକେ ଚେକ୍ କରିନେବା। ଏପଟେ ଦେଖନ୍ତୁ, ଶାଗ ମୋର ହେଇଗଲାଣି ଆଉ ଏପଟେ ମାଂସର କ୍ୱାଲିଟି ଦେଖନ୍ତୁ, ଟିକେ ବଢ଼ିଯାଇଛି, କଲର୍ ମଧ୍ୟ ବଢ଼ିଆ ପଳେଇ ଆସିଛି। ତ ଚାଲନ୍ତୁ ଟିକେ ଚେକ୍ କରିନେବା ମାଂସଟି ସିଝିଲାଣି କି ନାହିଁ। ଆଉ ଟିକେ ସିଝିବ, କାରଣ ମାଂସ ପିସ୍ ଟିକେ ବଡ଼ ବଡ଼ ଅଛି, ସେଥିପାଇଁ ଜଲ୍ଦି ଟିକେ ସିଝି ପାରୁନାହିଁ। ତ ଏଇଠି ଆମେ କ'ଣ କରିବା, ଏପଟେ ପ୍ରସ୍ତୁତ କରିକି ରଖିଥିବା
ଦେଇଦେବା। ତାପରେ ଆଳୁ ଆଉ ମସଲା ଆଉ ମାଂସକୁ ଭଲ ଭାବରେ ସେଥିରେ ଗୋଳେଇ ଦେବା।
ତ ଏଠି ଆଳୁକୁ ମୁଁ ଦେଇଦେଲି। ଦେଇକି ମାଂସ ସାଙ୍ଗରେ ଆଳୁକୁ ମଧ୍ୟ ଟିକେ ଫ୍ରାଏ କରିନେବା ଭଲ ଭାବରେ, ଯେମିତି ମାଂସ, ଆଳୁ ଆଉ ମସଲା ଭଲ ଭାବରେ ମିକ୍ସ ହେଇଯିବ। ଦେଇକି ମୁଁ ଏପର୍ଯ୍ୟନ୍ତ ଲୁଣ ଦେଉନାହିଁ, କାରଣ ତାପରେ ପାଣି ଦେବାର ଅଛି, ମୁଁ ଜାଣିପାରିବିନି, ସେଥିପାଇଁ ମୁଁ ଲୁଣ ଦେଉନି, ମୁଁ ଏକାଥରେ ଦେବି। ତ ଦେଖନ୍ତୁ, ଆଳୁ ଦେଇ ସାରିଲା ପରେ ପୁଣି ମଧ୍ୟ ଆଉ 10-15 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବା, କାରଣ ଆଳୁ ଯେମିତି ତା ସାଙ୍ଗେ ଭଲ ଭାବରେ ବଏଲ୍ ହେଇଯିବ, କାରଣ ସେ ପୂର୍ବରୁ ଭଜା ହେଇକି ଅଛି, ଏତେ ଟାଇମ୍ ନେବନି। ତ ସେଥିପାଇଁ 10ରୁ 15 ମିନିଟ୍ ଆମେ ତାକୁ ପୁଣି ଘୋଡ଼େଇ ଦେବା, ସେ ଟିକେ ମାଂସ ଆଉ ଆଳୁ ଯେମିତି ଭଲ ଭାବରେ ବଏଲ୍ ହେଇଯିବ। ଆଉ ଏପଟେ ଦେଖନ୍ତୁ, ଶାଗ ବି ମୋର ରେଡ଼ି ହେଇଗଲାଣି। ଫାଇନାଲି ଦେଖନ୍ତୁ, ମୋର ଚିକେନର କ୍ୱାଲିଟି କେମିତି ହେଇଛି। ଦେଖ, ଆଳୁ ଆଉ ଚିକେନ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ତ ଆଗରୁ ସିଝିକି ଥିଲା, ଆଉ ଏଠି ଆଳୁ ମଧ୍ୟ ସିଝି ଯାଇଛି। ରହ ଟିକେ ରହ। ଆଉ ଏଇଠି ମାଂସ ବି ବଢ଼ିଆ ଭଲ ଭାବରେ ସିଝି ଯାଇଛି। ତ ଏଇଠି ମୁଁ ଯାଉଛି ପାଣି ଦେଇଦେବି, ଗରମ ପାଣି ଦେଇଦେବି। ଆମେ ପୂର୍ବରୁ ପ୍ରସ୍ତୁତ ରଖିଛି, ମୁଁ ଏଠି ଗରମ ପାଣି ଦେଇଦେଲି। ଆପଣଙ୍କର ସ୍ୱାଦ ଅନୁସାରେ ମଧ୍ୟ ଏଇଠି ଆପଣ ଲୁଣ ମଧ୍ୟ ଆଡ଼୍ କରିଦେବେ। ଦେଖନ୍ତୁ, ଦେଖନ୍ତୁ, ଆଉ ଟିକେ ପାଣି ମଧ୍ୟ ମୁଁ ଦେଇଦେଉଛି। ଏଇ ଦେଖନ୍ତୁ, ପାଣି ଦେଲା ପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିଦେଉଛି। କେତେ ବଢ଼ିଆ କଲର୍ ଆସିଯାଇଛି। ଆଉ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଏଇଠି ମୁଁ ଆଡ଼୍ କରିଦେଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଏଠି ଦେଇଦେଉଛି। ତାପରେ ଟିକେ ଆଳୁ, ଲୁଣ, ଜଳ ସବୁ ଗୁଡ଼ାକ ମିଶେଇକି ଟିକେ ଆମେ ଫେଣ୍ଟି ଦେବା ବା ଘାଣ୍ଟି ଦେବା। ଘାଣ୍ଟି ଦେଲା ପରେ ଦେଖିବେ, ତାର କ୍ୱାଲିଟି ଟିକେ ବଢ଼ିଯିବ। ଦେଖନ୍ତୁ, ଆଉ ତାର କଲର୍ ମଧ୍ୟ କେତେ ବଢ଼ିଆ ପଳେଇ ଆସିଛି। ଦେଖନ୍ତୁ, ତାକୁ ମଧ୍ୟ ଟିକେ ଆମେ ପାଣିଟା ସିଝିବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇଠି କେତେ ବଢ଼ିଆ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ଝୋଳ କେତେ ବଢ଼ିଆ କଲର୍ ବି ମଧ୍ୟ ଆସିଗଲାଣି। ଦେଖନ୍ତୁ, ଏଇଠି ଫାଇନାଲି ମୋର ପୁରା ରେଡ଼ି ହେଇଗଲା ଆଉ ମାଂସ ଝୋଳ ସବୁ କିଛି ବି ସିଝି ଯାଇଛି। ତ ଲାଷ୍ଟ ପୋଜିସନ୍ ଆମେ କ'ଣ କରିବା? ଚିକେନ ମସଲା ଆଡ଼୍ କରିବା ଏଥିରେ। ଚିକେନ ମସଲା ସାଙ୍ଗରେ ଆମେ ଦେଇଦେବା କ'ଣ? ଏଇଠି ଆମେ ଚିକେନ ମସଲା ଦେଇ ସାରିଲା ପରେ ଧନିଆ ପତ୍ର ପକାଇ ଘୋଡ଼େଇ ଦେବା। ଏଇଠି ଦେଖନ୍ତୁ, ମୁଁ ଚିକେନ ମସଲା ଦେଇଦେଉଛି। ଚିକେନ ମସଲା ଦେଇ ସାରିଲା ପରେ ତାକୁ ଟିକେ ଆମେ ଭଲ ଭାବେ ଗୋଳେଇ ଦେବା, କାରଣ ଝୋଳରେ ଯେମିତି ଭଲ ଭାବେ ମିଶିଯିବ ଆଉ ଚିକେନର ସ୍ୱାଦ ବଢ଼େଇବ। ତାପରେ ଏପଟେ ରେଡ଼ି ହେଇକି ଅଛି ଆମର ଧନିଆ ପତ୍ର। ଦେଖନ୍ତୁ, ଏଇଠି ଆମେ ଧନିଆ ପତ୍ର ମଧ୍ୟ ଦେଇଦେଇକି ଘୋଡ଼େଇ। ଦେଖନ୍ତୁ, ଏଇଠି ମୁଁ ଧନିଆ ପତ୍ର ଟିକେ ଦେଇଦେଲି। ଦେଇକି ସେଥିରେ କିଛି ଟିକେ ଝୋଳ ଭିତରକୁ ଦେଇଦେବା, କାରଣ ତାର ବାସ୍ନାଟା ସେଥିରେ ହିଁ ରହିଯିବ। ଆଉ ତାପରେ ଘୋଡ଼େଇବା, କାରଣ ଚିକେନ ମସଲା ସାଙ୍ଗକୁ ଧନିଆ ପତ୍ରର ବାସ୍ନା ଝୋଳରେ ହିଁ ରହିଯିବ ଆଉ ଚିକେନର ସ୍ୱାଦ ହିଁ ବଢ଼େଇଦେବ। ଇଏ ଥିଲା ମୋର ଆଜିର ବ୍ଲଗ୍ ଆଉ ଭିଲେଜ୍ ଷ୍ଟାଇଲ୍ରେ ଚିକେନ କଷା। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆପଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଏଠି ମୁଁ ଗ୍ୟାସ୍ ମଧ୍ୟ ବନ୍ଦ କରିଦେଲି। 15 ମିନିଟ୍ ଭଳିଆ ତାକୁ ଘୋଡ଼େଇଦେବା, ତାପରେ ଖୋଲିବା। ଫାଇନାଲି ମୋର ଏଠି ରେଡ଼ି ହେଇଗଲା ଚିକେନ୍, ଭିଲେଜ୍ ଷ୍ଟାଇଲ୍ ଚିକେନ୍ କଷା। ଦେଖନ୍ତୁ, କଲର୍ କେତେ ଭଳିଆ ଆସିଯାଇଛି। ତ ଆପଣମାନେ ଟିକେ ୱେଟ୍ କରିଥାନ୍ତୁ, ଆମେ ଖାଇକି ଜଣେଇବୁ ତାର ସ୍ୱାଦ କେମିତି ଲାଗୁଛି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଶାଗକୁ ଟିକେ ପଘାରି ନେବା ଆଉ ଏପଟେ ଘର ଦ୍ୱାର ସବୁ ଟିକେ ସଫାସୁଫି କରିନେଇକି ଆମେ ଖାଇବା ଷ୍ଟାର୍ଟ କରିବା। ଏଠି ଶଳା ଭିଣେଇ ତାଙ୍କର ଚଲେଇଛନ୍ତି ବେପାର। ହେଲା ନା, ମୋବାଇଲ ରେଡ଼ି ହେଇଗଲା? ତାର ରେଡ଼ି ହେଇଗଲା?
ନା ମ, ଆହୁରି ତାଙ୍କର ଆପ୍ଲିକେସନ ପୁଣି ଅପଡେଟ୍ କରିବାକୁ।
ହଉ, ମୁଁ ଏପଟେ ଝାଡ଼ୁ ଫାଡ଼ୁ କରିଦିଏ। ଫାଇନାଲି ଆମର ତ ରେଡ଼ି ହେଇଯାଇଥିଲା। ବର୍ତ୍ତମାନ ସମସ୍ତେ ଖାଇ ବସିଛନ୍ତି ଆଉ ସମସ୍ତେ କହିବେ ତରକାରୀର ସ୍ୱାଦ କେମିତି ଲାଗୁଛି। ସବୁ କୁହ, କେମିତି ଲାଗୁଛି ଖାଇଲ? ଏ ବାବା, ତମ ଦୁଇ ଜଣଙ୍କର ଏଇଠି ଟିକେ କ'ଣ କହିବ ସବୁ?
Fantastic, thank
ଟିକେ କହିଦିଅ, ଟିକେ କ'ଣ କହିବ? ସୁକୁଟୁ ପୁରା ମନରେ ଦୁଃଖ କରିକି ଖାଉଛନ୍ତି। ସେ ଶାଗ ଫାଗ ଖାଉନି। ଖାଇବୁ ସୁକୁଟୁ ଶାଗ? ବିନ୍ସ ଭଜା ତାକୁ ଟିକେ ଦେନେ ହେବ।
ହଁ।
ତ ସମସ୍ତେ ଭଲ କହୁଛନ୍ତି, ବଢ଼ିଆ ହେଇଛି। ଆପଣ ନିଶ୍ଚୟ ରୂପେ ଏଇଭଳିଆ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନଙ୍କୁ ଏତେ ରାତିରେ କାହିଁକି ମୁଁ ରୋଷେଇ କରୁଛି ଆଉ କିଏ ଆସୁଛନ୍ତି। ତ ମୁଁ କହି ରଖୁଛି, ମୋ ହଜବେଣ୍ଡ ଚେନ୍ନାଇରୁ ଆସି ପହଞ୍ଚିଲେ। ତ 12ଟାରେ ପହଞ୍ଚିବାର ଥିଲା, କିନ୍ତୁ ଭୋରୁ ଭୋରୁ ପହଞ୍ଚିଛନ୍ତି। ଏ ହେଉଛି ମୋର।
ତ ସେଥିପାଇଁ ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ପୁଣି ଜଣେଇଲି। ତ ରଖୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଯଦି ଆମ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ରଖୁଛି, ବାଏ।